ସତରେ ସତରେ ଜୀବନ ଗୋଟେ ନାଟକ, ପୃଥିବୀ ପୃଷ୍ଠ ହେଉଛି ଗୋଟେ ରଙ୍ଗମଞ୍ଚ ଏବଂ ଜଗତର ଜଗନ୍ନାଥ ହେଉଛନ୍ତି ଏ ନାଟର ନିର୍ଦ୍ଦେଶକ। ତାଙ୍କରି ନିର୍ଦ୍ଦେଶନାରେ ଆମ୍ଭେ ସମସ୍ତେ ଅଭିନୟ କରି ଚାଲିଛୁ। କେହି ରହି ନାହିଁ, ରହିବେ ନାହିଁ କି ଭବ ରଙ୍ଗଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ସତ୍ୟାନନ୍ଦ ଋଷିମୁହିଁ ସତ୍ୟ ମୋ ଅନାଥାଶ୍ରମ, ମୋ ଅନାଥାଶ୍ରମରେ କେତେ ଯେ ଦୁଃଖୀ ରଙ୍କିକୁ ଦେଇଅଛି ଆଶ୍ରୟ। ପୁଣ୍ୟ ପାଇବା ଆଶାରେ ନୁହେଁ, ବରଂ ମଣିଷର କର୍ତ୍ତବ୍ୟ କରି ଚାଲିଛି। ଓ ରାମ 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 ରାମ। ମୁଁ ନିଜେ ନିଜେ ଏତେ ଗପି ଚାଲିଛି ଯେ ଏପର୍ଯ୍ୟନ୍ତ ମୋ ଝିଅ ଶିଖାକୁ ସାକ୍ଷାତ କରିନାହିଁ। ହେଲେ ସେ ଗଲା କେଉଁ ସ୍ଥାନେ? ହଁ, ସେ ନିହାତି ଆମ୍ର ବୃକ୍ଷ ତଳରେ ଆମ୍ର ଫଳ ଗୋଟେଇ ଖାଉଥିବ। କାହିଁକି ନା ସେ ଆମ୍ର ଫଳ ଖାଇବାକୁ ବହୁତ ପସନ୍ଦ କରେ। ଏଇ ତ ଅନତି ଦୂରରେ ଆମ୍ର ବୃକ୍ଷଟେ ଅଛି। ଆମ୍ର ବୃକ୍ଷ ପରେ କୋଇଲିଟି ବସି ଗାଉଛି ଗୀତ। ସେ କୋଇଲିକୁ ପଚାରିବି ମୋ ଝିଅର ସନ୍ଦେଶ। ଆରେ କୋଇଲି, କୋଇଲି ଲୋ, ମୋ ଝିଅ ଶିଖାକୁ କହିଦି ଆଶ୍ରମରେ ତା ବାବା ଡାକୁଛି ବୋଲି। ନା, ଏଇ କୋଇଲି ମଧ୍ୟ ଜାଣିପାରେ ନାହିଁ ମୋର ଭାବନାକୁ, ମୁଁ ମଧ୍ୟ ଜାଣିପାରେ ନାହିଁ ତାର ଭାବନାକୁ। ମୁଁ ନିଜେ ଡାକିବି ମୋ ଝିଅକୁ, ମୁଁ ନିଜେ ଡାକିବି। ଆରେ ମା ଶିଖା, ଆରେ ମା ଶିଖା। ଆରେ ମା।
ବାବା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ସୌଭାଗ୍ୟବତୀ ଭବ, କୀର୍ତ୍ତିସ୍ତମ୍ଭ କର୍ତ୍ତସ୍ତମ୍ଭନ। ଆରେ ମା।
ବାବା।
ତୁ କୁଆଡ଼େ ଯାଇଥିଲୁ କିରେ ମା?
ବାବା, ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲି।
ତୁ ତ ଜାଣୁରେ ମା, ତୋତେ ମୁଁ ଦଣ୍ଡେ ନଥିଲି, କେମିତି ଅନ୍ଧପ୍ରାୟ ହେଇ ଏଣେ ତେଣେ ଖୋଜି ବୋଲେ ତୁ କଣ ଜାଣୁନୁ କିରେ ମା?
ଜାଣିଛି ବାପା, ହେଲେ ବାବା, ମୁଁ କିଛି କହିବାକୁ ଚାହୁଁଛି।
କଣ କହିବା ପାଇଁ ଚାହୁଁଛୁ କିରେ ମା?
ବାବା, ମୁଁ ତ ଜଣେ ଋଷିକନ୍ୟା।
ହରେ ମା।
ମୁଁ ହେଉଛି ଆପଣଙ୍କ ଝିଅ ଋଷିକନ୍ୟା ଶିଖା।
ହରେ ମା।
ହେଲେ ବାବା, ମୁଁ ଋଷି ଝିଅ ହୋଇ ତପସ୍ୱୀ ବସ୍ତ୍ର ପରିଧାନ ନ କରି ଏ ରାଜକୁମାରୀ ଭଳି ରାଜା ପୋଷାକ ପରିଧାନ କରିଛି କାହିଁକି?
ଏଇ କଥା କିରେ ମା?
ହଁ ବାବା।
ମାରେ।
ବାବା।
ତୁ ହଉଛୁ ଋଷି ସତ୍ୟାନନ୍ଦଙ୍କ ଅଲି ଅଲଖ ମାତ୍ର ଝିଅ।
ହଁ।
ତୁ ଯେତେବେଳେ 5 ବର୍ଷର ହୋଇଥାଉ, ତୋ ମା ତୋତେ ଛାଡ଼ି ଆର ପାରିକୁ ଚାଲିଗଲା ରେ ମା। ସେଇଦିନଠୁ ମୁଁ ତୋ ବାପା, ମୁଁ ତୋ ମା। ପିଲାଟି ଦିନରୁ ସଦା ସର୍ବଦା ତୁ ଉଚ୍ଚକୋଟି ମନୋଭାବ ନେଇ ଜନ୍ମ ଗ୍ରହଣ କରିଥିଲୁ। ବିଚାର କଲି, ମୋ ଝିଅକୁ ତପସ୍ୱୀ ବସ୍ତ୍ର ଦେବି ତ ତା ମନରେ ବୈରାଗ୍ୟ ଭାବ ଜାତ ନ ହୋଇପାରେ। ସେଥିପାଇଁ ମୋ ତୋ ପାଇଁ ରାଜ ପୋଷାକ ପରିଧାନର ବ୍ୟବସ୍ଥା କଲି ରେ ମା। ଏଇଟା ଆଶ୍ରମ ନୁହେଁ ରେ ମା, ଏଇଟା ହଉଛି ଗୋଟିଏ ରାଜମହଲ ଏବଂ ସେଇ ରାଜମହଲରେ ମୋ ସୁନାରାଖି ଝିଅ ହଉଛି ଗୋଟିଏ ରାଜକୁମାରୀ।
ବାବା।
ବାବା, ମତେ ଡାକିଲେ କାହିଁକି?
ମାରେ।
ବାବା।
କୌଣସି ଶୁଭ କାର୍ଯ୍ୟରେ ବାହାରିବାକୁ ହେଲେ କଣ ତା ତା ମାକୁ ଅନୁମତି ମାଗେନି?
ମାଗି।
ମୁଁ ତୋର ବୁଢ଼ା ପୁଅ।
ହଁ।
ଆଉ ତୁ ହଉଛୁ ମୋ ମା।
ହେଲେ ବାବା, ଆଜି ଏମିତି କୋଉ କେତେ ବଡ଼ କାମ ପଡ଼ିଗଲା ଯେ ମତେ ଅନୁମତି ମାଗିବା ପାଇଁ ଚାଲି ଆସିଲି?
ମାରେ।
ବାବା।
ଆଜି ଏହି ଶୁଭ ମୁହୂର୍ତ୍ତରେ,
ଆଜି ଏହି ଶୁଭ ମୁହୂର୍ତ୍ତରେ,
ଦୀର୍ଘ 6 ମାସ ପାଇଁ,
ଦୀର୍ଘ 6 ମାସ ନିମିତ୍ତ ପାଇଁ
ମତେ ସମତୀର୍ଥ ଯିବାକୁ ହବରେ ମା।
ବାବା, ତମେ ମିଛ କହୁଛ ନା?
ନାଇଁ ରେ ମା, ମୁଁ ମିଛ କହୁନି ରେ ମା। ଯୋଗା ଜନ୍ମ ଋଷିମାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ, ବିଶ୍ୱର ଶାନ୍ତି ବଜାଇ ରଖିବା ପାଇଁ ହେଲେ ମତେ ଯିବାକୁ ହବ ରେ ମା, ମତେ ଯିବାକୁ ହବ।
ଯାହାକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲି ମୁଁ ରହିପାରେନି, ଯିଏ ମୋତେ ଖୁଆଇ ନଦେଲେ ଏପର୍ଯ୍ୟନ୍ତ ମୁଁ ନିଜେ ଖାଇନି, ଯିଏ ମୋତେ ରୋଲି ନ ଶୁଣେନି ମୋ ଆଖିକୁ ନିଦ ଆସେନି। ଦୀର୍ଘ 6 ମାସ ଧରି ମୁଁ କେମିତି ରହିବି ବାବା? ନା ବାବା, ମୁଁ ମରିଯିବି।
ନାଇଁ ରେ ମା, ତୋତେ ରହିବାକୁ ହବ ରେ ମା, ତୋତେ ରହିବାକୁ ହବ। ପୂର୍ବ ଜନ୍ମେ ପୁଣ୍ୟ କାମ କରିଥିଲେ ଋଷି ଜନ୍ମ ମିଳେ, ଋଷି ଜନ୍ମ ଲଭି ବିଶ୍ୱର ଶାନ୍ତି ନ ଗଲେ ନର୍କରେ ସ୍ଥାନ ମିଲେ ରେ ମା। ମତେ ମୋ କର୍ତ୍ତବ୍ୟ କରିବାକୁ ଦେ ରେ ମା, ମତେ ମୋ କର୍ତ୍ତବ୍ୟ କରିବାକୁ ଦେ।
ଠିକ ଅଛି ବାପା, ଆପଣ ଯେତେବେଳେ ଯିବାକୁ ଚାହୁଁଛନ୍ତି ମୁଁ ଅଟକେଇବିନି।
ମାରେ।
ବାବା।
ମନେ ରଖିବୁ ରେ ମା, ଏ ଆଶ୍ରମର ଦାୟିତ୍ୱ ମୁଁ ତୋତେ ଦେଇକି ଯାଉଅଛି ରେ ମା। ଏ ଆଶ୍ରମର ବୃକ୍ଷ ଲତା ଜୀବଜନ୍ତୁ ଏମାନେ ହେଉଛନ୍ତି ଆମ ଆଶ୍ରିତ, ତାଙ୍କର ଠିକ ଭାବରେ ଯତ୍ନ ନେବୁ ରେ ମା।
ହଁ ବାବା।
ଆହୁରି ଗୋଟେ କଥା ମଧ୍ୟ ମନେ ରଖିବି ରେ ମା।
ବାବା।
ଅତିଥି ଆସିଲେ ତାଙ୍କର ଉଚିତ ସେବା କରିବୁ ରେ ମା, କାହିଁକି ନା ଅତିଥି ଦେବ ଭବ। ଅତିଥି ହେଉଛନ୍ତି ସ୍ୱୟଂ ଭଗବାନଙ୍କ ସଦୃଶ୍ୟ। ଆହୁରି ଗୋଟେ କଥା ମଧ୍ୟ ମନେ ରଖିବୁ ରେ ମା।
ବାବା।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତାହେଲେ ସେଇ ମୋ ଆସବାବପତ୍ରରେ ସେ କମଣ୍ଡଳ ନେଇକି ଆରେ ମା। ହେ ରାଧା ମାଧବ ହରେ, ତମ ନାମ ଧରି ମୋ ଜୀବନ ଯାଉ ତାରେ, କୃଷ୍ଣ ବଳି ଯାଉ ଯିବ।
ଜନମ ଯିବ।